ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଇଠି ରହିଛି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ତରଫରୁ ହିଁ ଆସିଅଛି। ମାନେ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ହି ଭଲ ନିଯୁକ୍ତି ସୁଯୋଗ ରହୁଛି। ଯେଉଁମାନେ ସମସ୍ତେ ଆବେଦନ କରିବେ ଏଇ ଜବ୍ ପାଇଁକି, ସମସ୍ତେ ଏଇ ଜବ୍ଟି ପାଇପାରିବେ। ବହୁତ ଭଲ ଜବ୍ ରହୁଛି। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଭ୍ୟାକେନ୍ସି କେତେ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି 10,277ଟି ମିଳିଯିବ। ତା ସହିତ ଏଠି ବୟସ ରହିଛି 20 ବର୍ଷରୁ 28 ବର୍ଷ ବୟସ ସୀମା ରହୁଛି। ନୋଟିଫିକେସନ୍ ମଧ୍ୟ ଆସିସାରିଛି। କେମିତି ଆପଣମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କେତେ ରହୁଛି, ସାଲେରୀ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାପଡ଼ିଯିବ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲରେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଆଗକୁ ସବୁ ଡିଟେଲ୍ କ'ଣ ରହିଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏଠି ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି। ଅଲରେଡ଼ି ସାଇଟ୍ ଆସିଗଲା। ଏଠି ମୁଁ କ୍ଲିକ୍ କରିନେଲି odishagovernmentjobalert.comର। ତାପରେ ଦେଖନ୍ତୁ, odishagovernmentjobalert.comର ସାଇଟ୍ ମଧ୍ୟ ଆସିଯାଇଛି, ଯେଉଁଟାକି ଏଠି ବହୁତ ସାରା ସବୁ ରହୁଛି, କ୍ୟାଟେଗୋରୀ ରହୁଛି। 10th pass job ପାଇଁ, +2 ପାସ୍ ଜବ୍ ପାଇଁ, Odisha government job, central government job, block level job, bank job। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ କ୍ୟାଟେଗୋରୀ ସିଲେକ୍ଟ କରିନେବେ। ତାପରେ ସେଇ ଟାଇପ୍ର ଜବ୍ ସବୁ ଆପଣମାନେ ନିଜେ ଦେଖିପାରିବେ। ତ ସାଇଟ୍ ଭିଜିଟ୍ କରିନେବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବ୍ୟାଙ୍କ ତରଫରୁ ଆପଣମାନଙ୍କର ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଟାକି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି। ତ ଦେଖନ୍ତୁ, ଏଇଠି ଆମର ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ମଧ୍ୟ ଆଭେଲେବଲ୍ ଅଛି। ତ ଏଇଠି ମୁଁ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ବହୁତ ସାରା ବ୍ୟାଙ୍କ ଜବ୍ ଆସିଗଲା। ଯେହେତୁ ମୁଁ ଏଠି ବ୍ୟାଙ୍କିଂ ଜବ୍ର କ୍ୟାଟେଗୋରୀଟି ସିଲେକ୍ଟ କରିନେଇଛି, ଯେତେ ସାରା ବ୍ୟାଙ୍କ ଜବ୍ ସବୁ ରହୁଛି ଆମର ଏଇ ସାଇଟ୍ରେ, ସବୁତକ ବ୍ୟାଙ୍କ ଜବ୍ ଏଠିକି ଆସିଗଲା। ତ ଏଇଠି ଦେଖିପାରୁଥିବେ ରହିଛି IBPS Clerk Recruitment 2025। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି କ'ଣ ସବୁ ଡିଟେଲ୍ ରହିଛି। ତ ଚାଲନ୍ତୁ ଦେଖିବା ଏବେ ଡିଟେଲ୍ ସବୁ କ'ଣ ରହିଛି। ଏଠି ଦେଖନ୍ତୁ, ରହିଲା ଅର୍ଗାନାଇଜେସନ୍, ଯେଉଁଟାକି ରହିଛି Institute of Banking Personnel Selection ରହିଛି। ପୋଷ୍ଟର ନେମ୍ ରହୁଛି କଷ୍ଟମର ସର୍ଭିସ୍ ଆସୋସିଏଟ୍। ଦେଖିପାରୁଥିବେ, ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, 10,277ଟି ଏଠି ଭ୍ୟାକେନ୍ସି ଆଭେଲେବଲ୍ ଅଛି। ମାନେ ବହୁତ ସାରା ଭ୍ୟାକେନ୍ସି ଅଛି। ସମସ୍ତେ ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ନିଯୁକ୍ତି। ଆପ୍ଲିକେସନର ମୋଡ଼ ରହୁଛି ଅନଲାଇନ୍। ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଏଠି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁକି ପଡ଼ିବ, କାରଣ ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁକି 1 ଅଗଷ୍ଟ 2025। ଦେଖିପାରୁଥିବେ, ଏଠି ମେନସନ୍ ରହିଛି। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁକି 21 ଅଗଷ୍ଟ 2025 ରହୁଛି ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି 1 ଅଗଷ୍ଟ 2025। ଜାଣିସାରିଥିବେ ଏବେ। ତାପରେ ଏଠି ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ମିଳିଯିବ, ଯେଉଁଟାକି ibps.in ରହିଛି ଅଫିସିଆଲ ୱେବସାଇଟ୍। ନେକ୍ସଟ ଦେଖନ୍ତୁ, ଏଠି ରହିଲା ଇଲିଜିବିଲିଟି, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କ'ଣ ରହିବା ଦରକାର, ଯେଉଁଟାକି ଆପଣମାନେ ଯେତେବେଳେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ ବା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଅଧିକ କିଛି ଆପଣମାନଙ୍କର ଦରକାର ନାହିଁ। କେବଳ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ମାନେ କୋର୍ସଟି ଆପଣମାନଙ୍କର କମ୍ପ୍ୟୁଟର ବିଷୟରେ ଆପଣମାନଙ୍କର ନଲେଜ ଥିବା ଦରକାର। କମ୍ପ୍ୟୁଟର କୋର୍ସ ମ୍ୟାଣ୍ଡେଟୋରୀ ରହିଛି। ତାପରେ ଏଠି ରହିଲା ଏଜ୍ ଲିମିଟ୍, ଯେଉଁଟାକି ଏଠି ମିନିମମ୍ ଏଜ୍ ଯଦି ଦେଖିବା, ଆପଣମାନଙ୍କର ମିନିମମ୍ ଏଜ୍ ଏଠି ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଠି ରହିଛି 28 ବର୍ଷ। ଯଦି ଆପଣମାନଙ୍କର ବୟସ ସୀମା 20 ବର୍ଷରୁ ଅଧିକ, 28 ବର୍ଷରୁ କମ୍ ରହିଛି, ତ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ତା ସହିତ ଏଇଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ। ତାପରେ ଏଠି ଦେଖନ୍ତୁ, ଭ୍ୟାକେନ୍ସି ସବୁ ରହିଛି। ଦେଖିପାରୁଥିବେ, ଷ୍ଟେଟ୍ ୱାଇଜ୍ ଏଠି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିବ। ଏଠି ସବୁ ଷ୍ଟେଟ୍ର ନେମ୍ ଗୁଡ଼ା ମେନସନ୍ କରାଯାଇଛି ଏବଂ ଏଠି ଭ୍ୟାକେନ୍ସି ସବୁ ମେନସନ୍ କରାଯାଇଛି। ଉତ୍ତରପ୍ରଦେଶ ରହିଛି 1315, ମହାରାଷ୍ଟ୍ର ରହିଛି 1117, କର୍ଣ୍ଣାଟକ ରହିଛି 1170, ତାମିଲନାଡ଼ୁ ରହିଛି 894, ଗୁଜୁରାଟ ରହିଛି 753, ଦିଲ୍ଲୀ ରହିଛି 416, ୱେଷ୍ଟବେଙ୍ଗଲ ରହିଛି 540, ମଧ୍ୟପ୍ରଦେଶ ରହିଛି 601, ବିହାର ରହିଛି 308, ଆନ୍ଧ୍ରପ୍ରଦେଶ ରହିଛି 300।
67। ତାପରେ ତେଲେଙ୍ଗାନା ରହିଛି 261, ଓଡ଼ିଶା ରହିଛି 249, ପଞ୍ଜାବ ରହିଛି 328, କେରଳ ରହିଛି 330, ହରିୟାଣା ରହିଛି 144। ଅଦର ଯାହା ସବୁ ରହିଲେ, ଶେଷରେ ସବୁ ଯାକ ମିଶିକି ଆପଣମାନଙ୍କୁ 1683ଟି ଭ୍ୟାକେନ୍ସି ମିଳିଯିବ। ଟୋଟାଲ 10,277 ଭ୍ୟାକେନ୍ସି ରହୁଛି। ଯଦି ଓଡ଼ିଶା କଥା କହିବା, ତ ଏଇଠି ଆପଣମାନଙ୍କୁ ମିଳିଯିବ 249ଟି ଭ୍ୟାକେନ୍ସି। ତାପରେ ଏଠି ଆପ୍ଲିକେସନର ଫି ରହିଲା, ଯେଉଁଟାକି ଆପଣମାନଙ୍କୁ ମିଳିବ, ମାନେ ଜେନେରାଲ, OBC, EWS ଏଇ କ୍ୟାଟେଗୋରୀ ମାନଙ୍କୁ ମିଳିଯିବ 850 ଟଙ୍କା, ମାନେ ଆପ୍ଲିକେସନର ଫି ଦେବା ପାଇଁକି ପଡ଼ୁଛି। ତା ସହିତ SC, ST, PWBD ଏବଂ ESM ପାଇଁ ଯଦି ଆମେ ଦେଖିବା, ଏଠି 175 ଟଙ୍କା ସେମାନଙ୍କର ରହୁଛି ଆପ୍ଲିକେସନର ଫି। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନରେ 1 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 21 ଅଗଷ୍ଟ 2025। ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 21 ଅଗଷ୍ଟ 2025 ଏବଂ ପ୍ରିଲିମିନାରୀ ଏକ୍ଜାମର ଟ୍ରେନିଂ, ମାନେ ଟ୍ରେନିଂ ଡେଟ୍ ରହୁଛି ସେପ୍ଟେମ୍ବର 2025 ଏବଂ ପ୍ରିଲିମିନାରୀ ଏକ୍ଜାମ ରହୁଛି ଅକ୍ଟୋବର 2025। ପ୍ରିଲିମ୍ ଏକ୍ଜାମର ରେଜଲ୍ଟ ରହୁଛି ଅକ୍ଟୋବର ଏବଂ ନଭେମ୍ବର 2025। ମେନ୍ ଏକ୍ଜାମର ଡେଟ୍ ରହୁଛି ନଭେମ୍ବର 2025। ପ୍ରୋଭିଜନାଲ ଆଲଟମେଣ୍ଟ ରହୁଛି ମାର୍ଚ୍ଚ 2026। ତାପରେ ଦେଖନ୍ତୁ, ଏଠି ଏକ୍ଜାମର ରହିଛି ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ କରାଯିବ, ପ୍ରିଲିମିନାରୀ ଏକ୍ଜାମ କରାଯିବ ଏବଂ ମେନ୍ ଏକ୍ଜାମ ମଧ୍ୟ କରାଯିବ। ତ ଏଠି ଏକ୍ଜାମର ପ୍ୟାଟର୍ନଟା ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ରହିଛି ଦେଖନ୍ତୁ, ସେକ୍ସନ୍ ରହୁଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି, ମାର୍କ ରହୁଛି ଏବଂ ଟାଇମ୍ ଦିଆଯାଇଛି। ସେକ୍ସନ୍ ଏଠି ରହିଲା ଇଂଲିଶ ଲାଙ୍ଗୁଏଜ, ଯେଉଁଟାକି ଆପଣମାନଙ୍କର 30 କ୍ୱେଶ୍ଚିନ୍, 30 ମାର୍କ ଏବଂ 20 ମିନିଟ୍ର ସମୟ। ନ୍ୟୁମେରିକାଲ ଆବିଲିଟି ରହିବ ଏକ୍ଜାମ, ଯେଉଁଟାକି ଆପଣଙ୍କର 35 ମାର୍କର କ୍ୱେଶ୍ଚିନ୍, 35 ମାର୍କ ଏବଂ 20 ମିନିଟ୍ର ସମୟ। ରିଜନିଂ ଆବିଲିଟି ରହୁଛି, ଯେଉଁଟାକି କ୍ୱେଶ୍ଚିନ୍ ରହିବ 35 ଏବଂ ମାର୍କ ରହୁଛି 35, ତା ସହିତ ଏଠି 20 ମିନିଟ୍ର ସମୟ ରହିବ। ଟୋଟାଲ ଦେଖିବା ପାଇଁ ଗଲେ 100 କ୍ୱେଶ୍ଚିନ୍, 100 ମାର୍କ ଏବଂ 60 ମିନିଟ୍ର ବା ଗୋଟେ ଘଣ୍ଟାର ସମୟ। ତାପରେ ଏଠି ରହିଲା ମେନ୍ ଏକ୍ଜାମର ପ୍ୟାଟର୍ନ, ଯେଉଁଟାକି ସେକ୍ସନ୍, କ୍ୱେଶ୍ଚିନ୍, ମାର୍କ ଏବଂ ଟାଇମ୍ ରହିଛି। ଦେଖନ୍ତୁ, ସେକ୍ସନ୍ ଏଠି ରହିଲା ଜେନେରାଲ ଫାଇନାନ୍ସ ଆୱାରନେସ୍, ଯେଉଁଟାକି 50 କ୍ୱେଶ୍ଚିନ୍, 50 ମାର୍କ ଏବଂ ସମୟ ଦିଆଯାଇଛି 35 ମିନିଟ୍ର। ଜେନେରାଲ ଇଂଲିଶ ରହୁଛି, ଯେଉଁଟାକି କ୍ୱେଶ୍ଚିନ୍ ରହୁଛି 40 ଏବଂ ମାର୍କ ରହୁଛି 40, 35 ମିନିଟ୍ର ସମୟ। ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ ଯେଉଁଟା ରହୁଛି, ସେଟା କ୍ୱେଶ୍ଚିନ୍ ରହୁଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି 50, ମାର୍କ ରହୁଛି 60 ଏବଂ 45 ମିନିଟ୍ର ସମୟ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହୁଛି, ଯେଉଁଟାକି କ୍ୱେଶ୍ଚିନ୍ ରହୁଛି 50 କ୍ୱେଶ୍ଚିନ୍ ସଂଖ୍ୟା, ତାପରେ ଏଠି ମାର୍କ ରହୁଛି 50 ଏବଂ ସମୟ ରହୁଛି 45 ମିନିଟ୍ର। ଟୋଟାଲ ଏଇଠି ଆପଣମାନଙ୍କୁ 190 କ୍ୱେଶ୍ଚିନ୍ ଏବଂ 200 ମାର୍କ, ତାପରେ ଏଠି 40, 45, ସରି, 160 ମିନିଟ୍ର ସମୟ ମିଳିଯିବ। ତାପରେ ଏଠି ରହିଲା ସାଲେରୀ। ତ ଷ୍ଟାର୍ଟିଂ ସାଲେରୀ ଏଠି ଆପଣମାନଙ୍କର 24,050 ରହିବ। ତାପରେ ଇନକ୍ରିମେଣ୍ଟ କରାଯାଇକି ଆପଣମାନଙ୍କର ଏଠି ଦେଖନ୍ତୁ, ଇନକ୍ରିମେଣ୍ଟର ଷ୍ଟ୍ରକ୍ଚର ଦିଆଯାଇଛି, ଦେଖିପାରୁଥିବେ। ତାପରେ ଟୋଟାଲ ସାଲେରୀ ଆପଣମାନଙ୍କର ରହିବ 64,480 ପର୍ଯ୍ୟନ୍ତ। ଆ ସହିତ ବହୁତ ସାରା ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ମିଳିବ ଏଥିରେ। କେମିତି ଆପଣମାନେ ଆପ୍ଲାଏ କରିବେ, ତାର ଏଠି ପ୍ରୋସେସ୍ ରହିଛି, ଦେଖିପାରୁଥିବେ। ଅନଲାଇନରେ ଯେହେତୁ ଏଠି ଆପ୍ଲାଏ କରିବେ, ପ୍ରଥମେ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିନେବେ। ତାପରେ ନୋଟିଫିକେସନ୍ ରହିଛି, ନୋଟିଫିକେସନକୁ ଭଲ ଭାବରେ ପଢ଼ି ନେଇଥିବେ। ତାପରେ ଆପଣମାନେ ଆପ୍ଲାଏ ଅନଲାଇନର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ସେଇଠି ଡାଇରେକ୍ଟ ଯାଇକି କ୍ଲିକ୍ କରିକି ସାଇଟ୍ ଭିଜିଟ୍ କରିବେ। ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତ କ'ଣ କରିବେ ନା, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟର କରିବାର ଅଛି ନିଜର ଇମେଲ୍ ଆଇଡି ଏବଂ ଫୋନ୍ ନମ୍ବର ଦେଇକି, ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ଆଇଡି ଦେଇକି ରେଜିଷ୍ଟର କରିନେବେ। ତାପରେ ସେଠି କିଛି ପର୍ସନାଲ ଡିଟେଲ୍ ଆପଣମାନଙ୍କୁ ଦେବାର ଅଛି। ଏଜୁକେସନାଲ ଡିଟେଲ୍ ହେଲା, କମ୍ୟୁନିକେସନ୍ ଡିଟେଲ୍ ହେଲା, ପର୍ସନାଲ ଯାହା ବି ଡିଟେଲ୍ ସବୁ ଆପଣମାନଙ୍କର ରହିଛି, କ୍ୱାଲିଫିକେସନର ଡିଟେଲ୍, ସେସବୁ ଆପଣମାନେ ସେଠି ମେନସନ୍ କରିନେବେ। ତାପରେ ଅପଲୋଡ଼ କରିବେ ଯାହା ସବୁ ଡକୁମେଣ୍ଟ ଦେବାର ଥିବ, ଯେମିତିକି ଫଟୋଗ୍ରାଫ, ସିଗ୍ନେଚର, ଡକୁମେଣ୍ଟ ସବୁ, ଯେମିତି କ୍ୱାଲିଫିକେସନର ସାର୍ଟିଫିକେଟ୍ ହେଲା, ଆଧାର କାର୍ଡ଼ ହେଲା, କିମ୍ବା ଆପଣମାନଙ୍କର ଡେଟ୍, ମାନେ ଏଜ୍ ପ୍ରୁଫ୍ ପାଇଁ ଆପଣମାନଙ୍କର 10th certificate କିମ୍ବା ବାର୍ଥ ସାର୍ଟିଫିକେଟ୍, ଏସବୁକୁ ଅପଲୋଡ଼ କରିପାରିବେ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍, ଏସବୁ ଆପଣମାନଙ୍କୁ ଦେବାର ଅଛି। ସେଇ ସବୁ କ'ଣ କରିବେ, ସ୍କାନ୍ କରିକି ସେଠି ଅପଲୋଡ଼ କରିନେବେ। ତାପରେ ଯେତିକି ଟଙ୍କା ରହିଛି ଯେଉଁମାନଙ୍କ ପାଇଁ ଆପ୍ଲିକେସନର ଫି, ମାନେ ଯେଉଁ କ୍ୟାଟେଗୋରୀ ପାଇଁ ଯେତିକି ଟଙ୍କା ରହିଛି, ସେତିକି ଟଙ୍କା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ, ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ଯାହା ବି ଆଉ ସବୁ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣମାନଙ୍କୁ ନୋଟିଫିକେସନରେ ହିଁ ମିଳିଯିବ। ତ ଏଇଠି ରହିଲା ଆପ୍ଲାଏ ଅନଲାଇନର ଲିଙ୍କ୍, ଦେଖିପାରୁଥିବେ। ଆପଣମାନେ ସାଇଟ୍ ଭିଜିଟ୍ କରିନେବେ। ତାପରେ ଡାଇରେକ୍ଟ ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତାପରେ ରହିଲା ଡାଉନଲୋଡ୍ ଫୁଲ୍ ନୋଟିଫିକେସନର PDF। ତ ଚାଲନ୍ତୁ ଏବେ ନୋଟିଫିକେସନ୍ ଦେଖିନେବା, ନୋଟିଫିକେସନରେ କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, Institute of Banking Personnel Selection ଦେଖିପାରୁଥିବେ।
ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଇଠି ସବୁ ଡେଟ୍ ଗୁଡ଼ା ମେନସନ୍ କରାଯାଇଛି। ଷ୍ଟାର୍ଟିଂ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି, କେବେ ଫି ପେମେଣ୍ଟ କରିବେ ତାର ଡେଟ୍ ଦିଆଯାଇଛି, ଏକ୍ଜାମ୍ର ଡେଟ୍ ସବୁ ମେନସନ୍ କରାଯାଇଛି। ଯାହା ଯେମିତି ଆପଣମାନଙ୍କୁ ସବୁ କହିଲି, ସେସବୁ ହିଁ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ଅଛି, ସେଟା ପୁଣି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ମିଳିଯିବ। ତ ଆମେ ଦେଖିଥିଲେ କି ଓଡ଼ିଶାରେ ଆମର 249ଟି ରହୁଛି ଟୋଟାଲ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏସ୍ସି କ୍ୟାଟେଗୋରୀରେ ରହିଛି କେତେ, ଏସ୍ଟିରେ କେତେ ରହିଛି, ଓବିସିରେ କେତେ ରହିଛି, ଇଡବ୍ଲ୍ୟୁଏସ୍ରେ କେତେ ରହିଛି, ସବୁକିଛି ମେନସନ୍ କରାଯାଇଛି। ତ ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନଙ୍କୁ ଏସ୍ସି କ୍ୟାଟେଗୋରୀରେ ଗୋଟେ ଭ୍ୟାକେନ୍ସି ମିଳିବ, ଏସ୍ଟିରେ ଦୁଇଟି, ଓବିସିରେ ଗୋଟେ ଏବଂ ଇଡବ୍ଲ୍ୟୁଏସ୍ରେ ଗୋଟେ, ୟୁଆର୍ରେ ପାଞ୍ଚଟି। ଟୋଟାଲ୍ ଆପଣମାନଙ୍କୁ ବ୍ୟାଙ୍କ ଅଫ୍ ବରୋଦାର ମିଳିଯିବ 10ଟି ଭ୍ୟାକେନ୍ସି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ତିନୋଟି ରହିବ ଏସ୍ସି, ଏସ୍ଟିରେ ରହିବ ଚାରୋଟି, ଓବିସିରେ ରହିବ ଦୁଇଟି, ଇଡବ୍ଲ୍ୟୁଏସ୍ରେ ରହିବ ଦୁଇଟି, ତାପରେ ୟୁଆର୍ରେ ରହିବ ନଅଟି। ଟୋଟାଲ୍ ଆପଣମାନଙ୍କୁ 20ଟି ଭ୍ୟାକେନ୍ସି ମିଳିବ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 15ଟି ଭ୍ୟାକେନ୍ସି ମିଳିବ। ସେମିତି ଏସ୍ସିରେ ମିଳିବ ଆପଣଙ୍କୁ ଦୁଇଟି, ଏସ୍ଟିରେ ମିଳିଯିବ ତିନୋଟି, ଓବିସିରେ ମିଳିଯିବ ଗୋଟେ, ଇଡବ୍ଲ୍ୟୁଏସ୍ରେ ମିଳିଯିବ ଗୋଟେ ଏବଂ ୟୁଆର୍ରେ ମିଳିଯିବ ଆଠଟି। କାନାରା ବ୍ୟାଙ୍କରେ ଦେଖିବା ତ ଏଇଠି ଆପଣମାନଙ୍କୁ 80ଟି ଭ୍ୟାକେନ୍ସି ମିଳିଯାଉଛି, ଯେଉଁଟାକି ଏସ୍ସିରେ ଅଛି 13ଟି, ଏସ୍ଟିରେ ରହିଛି 18ଟି, ଓବିସିରେ ରହିଛି ନଅଟି, ଇଡବ୍ଲ୍ୟୁଏସ୍ରେ ରହିଛି ଆଠଟି ଏବଂ ୟୁଆର୍ରେ ରହିଛି 32ଟି। ଟୋଟାଲ୍ 80ଟି ରହିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ଚାରୋଟି ଏସ୍ସିରେ, ତାପରେ ଏସ୍ଟିରେ ରହିଛି ପାଞ୍ଚଟି, ଓବିସିରେ ରହିଛି ତିନୋଟି, ଇଡବ୍ଲ୍ୟୁଏସ୍ରେ ରହିଛି ତିନୋଟି, ୟୁଆର୍ରେ ରହିଛି 12ଟି, 27ଟି ଟୋଟାଲ୍ ରହୁଛି ଭ୍ୟାକେନ୍ସି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ତିନୋଟି ଭ୍ୟାକେନ୍ସି ରହୁଛି ଏସ୍ସି, ତାପରେ ଏସ୍ଟିରେ ରହୁଛି ଚାରୋଟି, ଓବିସିରେ ରହୁଛି ଦୁଇଟି, ଇଡବ୍ଲ୍ୟୁଏସ୍ରେ ରହିଛି ଦୁଇଟି, ୟୁଆର୍ରେ ରହୁଛି ନଅଟି ଏବଂ ଟୋଟାଲ୍ ଆପଣମାନଙ୍କୁ ଏଠି 20ଟି ଭ୍ୟାକେନ୍ସି ମିଳିଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ତିନୋଟି ଏସ୍ସିରେ, ଏସ୍ଟିରେ ରହିଛି ଚାରୋଟି, ଓବିସିରେ ରହିଛି ଦୁଇଟି, ଇଡବ୍ଲ୍ୟୁଏସ୍ରେ ରହିଛି ଆପଣମାନଙ୍କର ଦୁଇଟି ଏବଂ ଏଠି ୟୁଆର୍ରେ ରହିଛି 11ଟି। ଦେଖିପାରୁଥିବେ। ତ ଟୋଟାଲ୍ ଏଠି ଆପଣମାନଙ୍କୁ 22ଟି ମିଳିଯିବ ଭ୍ୟାକେନ୍ସି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ଚାରୋଟି ରହୁଛି ଏସ୍ସିରେ, ଏସ୍ଟିରେ ରହୁଛି ପାଞ୍ଚଟି, ଓବିସିରେ ରହୁଛି ତିନୋଟି, ଇଡବ୍ଲ୍ୟୁଏସ୍ରେ ରହୁଛି ଦୁଇଟି, ୟୁଆର୍ରେ ରହୁଛି 11ଟି। ଟୋଟାଲ୍ ଏଠି 25ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏଠି ରହିଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣମାନଙ୍କୁ ମିଳିଯିବ ଏସ୍ସିରେ ମିଳିଯିବ ଚାରୋଟି, ଏସ୍ଟିରେ ମିଳିଯିବ ଛଅଟି, ଓବିସିରେ ମିଳିଯିବ ତିନୋଟି, ଇଡବ୍ଲ୍ୟୁଏସ୍ରେ ମିଳିଯିବ ତିନୋଟି, ତାପରେ ୟୁଆର୍ରେ ମିଳିଯିବ 14ଟି। ଟୋଟାଲ୍ ଯଦି ଆମେ ଦେଖିବା, ଏଠି ଆପଣମାନଙ୍କୁ 30ଟି ଭ୍ୟାକେନ୍ସି ମିଳିଯିବ ମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯଦି ଏମିତି ଦେଖିବା, ସବୁ ବ୍ୟାଙ୍କରେ ଆପଣମାନଙ୍କୁ ଏସ୍ସିରେ ମିଳିଯିବ 37ଟି ଭ୍ୟାକେନ୍ସି, ଏସ୍ଟିରେ ମିଳିଯିବ 51ଟି, ଓବିସିରେ ମିଳିଯିବ 26ଟି ଏବଂ ଇଡବ୍ଲ୍ୟୁଏସ୍ରେ ମିଳିଯିବ 24ଟି, ୟୁଆର୍ରେ ମିଳିଯିବ 111ଟି। ଟୋଟାଲ୍ ଯଦି ଆମେ ଓଡ଼ିଶାରେ ଦେଖିବା, ଏଠି 249ଟି ଭ୍ୟାକେନ୍ସି ଆଭେଲେବଲ୍ ଅଛି। ଦେଖିପାରୁଥିବେ, ଆପଣମାନେ ଯଦି ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ସବୁକିଛି ପାଇଯିବେ। ଏମିତି ବହୁତ ସାରା ଷ୍ଟେଟ୍ ପାଇଁକି ସବୁ ରହିଛି, କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ତ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଏକ୍ଜାମ୍ କରାଯିବ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେଲା, ମେନ୍ ଏକ୍ଜାମ୍ କରାଗଲା। ଏଠି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ସବୁ ରହୁଛି, କେଉଁ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ସେଣ୍ଟର ମିଳିବ, କେଉଁ ସେଣ୍ଟରରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏଠି ରହିଛି ଆଣ୍ଡାମାନ ନିକୋବରର, ଆନ୍ଧ୍ରପ୍ରଦେଶର, ଅରୁଣାଚଳ ପ୍ରଦେଶର, ଆସାମ, ବିହାର, ଚଣ୍ଡିଗଡ଼, ଛତିଶଗଡ଼। ତ ମୁଁ ଆପଣମାନଙ୍କୁ ଓଡ଼ିଶା ଦେଖେଇ ଦେଉଛି। ଓଡ଼ିଶାରେ ଆପଣମାନଙ୍କର କେଉଁଠି ରହିବ ସେଣ୍ଟରଟି ପ୍ରିଲିମିନାରୀ ଏକ୍ଜାମ୍ର ଏବଂ ମେନ୍ ଏକ୍ଜାମ୍ର। ତ ଦେଖନ୍ତୁ, ଏଠି ରହିଲା ଓଡ଼ିଶା, 36 ନମ୍ବରରେ ରହିଛି। ତ ଆପଣମାନଙ୍କର ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ସେଟା ଆପଣମାନଙ୍କର ସେଣ୍ଟର ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାରିପଦା ଏବଂ ପୁରୀ। ଏବଂ ମେନ୍ ଏକ୍ଜାମ୍ର ସେଣ୍ଟର ରହିବ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ଏଠି ସବୁ ଷ୍ଟେଟ୍ ୱାଇଜ୍ ଲୋକାଲ୍ ଲାଙ୍ଗୁଏଜ୍ ଦିଆଯାଇଛି, ଯେମିତିକି ଆମ ଓଡ଼ିଶାର ରହିଛି ଓଡ଼ିଆ, ଦେଖିପାରୁଥିବେ ଏଠି ରହିଛି। ତ ସେମିତି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ସବୁ ମିଳିଯିବ। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତା ଆଗରୁ ଭଲ ଭାବରେ ସବୁ ପେଜ୍କୁ ଆପଣମାନେ ଭଲ ଭାବରେ ପଢ଼ିକି ହିଁ ଆପ୍ଲାଏ କରିବେ, କାରଣ ଡିଟେଲ୍ ସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେ ସବୁ କେବଳ ଆପଣମାନଙ୍କୁ ଏଇ ନୋଟିଫିକେସନରେ ହିଁ ମିଳିଯିବ। ଦେଖନ୍ତୁ, ଏଇଠି ସବୁ ଏଜ୍ ରିଲାକ୍ସେସନ୍ ମେନସନ୍ କରାଯାଇଛି, କେତେ ଏଜ୍ ରିଲାକ୍ସେସନ୍ ମିଳିବ ଆପଣମାନଙ୍କୁ କେଉଁ କ୍ୟାଟେଗୋରୀରେ। ଏସ୍ସି ଏସ୍ଟିରେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ଓବିସିରେ ଆପଣମାନଙ୍କୁ ମିଳିଯିବ 3 ବର୍ଷର, ପିଡବ୍ଲ୍ୟୁବି ପାଇଁ ମିଳିଯିବ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ବାକି ଯେଉଁ ସବୁ ରହିଲେ ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କ ପାଇଁକି ଆପଣମାନଙ୍କୁ +3 ଇୟର୍ର ମିଳିଯିବ ଏଜ୍ ରିଲାକ୍ସେସନ୍। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଏଇଭଳି ଭାବରେ ପଢ଼ିଲେ ଯାଇକି ନୋଟିଫିକେସନକୁ ଜାଣିପାରିବେ। ତ ତାପରେ ଏଠି ରହିଲା ମୋ ମାନେ ଯେଉଁଟାକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍। ଆପଣମାନେ ତ ଡାଇରେକ୍ଟ ଏଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ରହିଛି, ଦେଖିପାରୁଥିବେ ଏଠି ରହିଛି ଉପରେ। ତ ଆପଣମାନେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍।
ତାପରେ ଦେଖନ୍ତୁ, ଏଠି ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ପାଇପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.